ନମସ୍କାର ବନ୍ଧୁଗଣ, welcome to our YouTube channel କିଛି ଜାଣିବା କଥା।
କିଏ ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ? Option A Zakir Hussain, option B Morarji Desai, option C Sarvepalli Radhakrishnan, option D R Venkataraman. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସର୍ବପଲ୍ଲୀ ରାଧାକୃଷ୍ଣନ। ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ, କିଏ ନିର୍ଦ୍ୱନ୍ଦ୍ୱରେ ରାଷ୍ଟ୍ରପତି ନିର୍ବାଚନ ଜିତିଥିଲେ? Option A Neelam Sanjiva Reddy, option B APJ Abdul Kalam, option C V V Giri, option D Pranab Mukherjee. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ନୀଲମ ସଞ୍ଜୀବ ରେଡ୍ଡି। ବର୍ତ୍ତମାନ ତୃତୀୟ ପ୍ରଶ୍ନ, କେଉଁ ରାଷ୍ଟ୍ରପତି ଦୀର୍ଘ ଦିନ ଧରି କାର୍ଯ୍ୟରତ ରହିଥିଲେ? Option A doctor Rajendra Prasad, option B Zail Singh, option C Sarvepalli Radhakrishnan, option D Pranab Mukherjee. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଯିଏକି ଆମ ଦେଶର ପ୍ରଥମ ରାଷ୍ଟ୍ରପତି ମଧ୍ୟ। ବର୍ତ୍ତମାନ ଚତୁର୍ଥ ପ୍ରଶ୍ନ, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? Option A Indira Gandhi, option B Sonia Gandhi, option C Pratibha Devi Singh Patil, option D Kamala Nehru. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ପ୍ରତିଭା ପାଟିଲ। ବର୍ତ୍ତମାନ ପଞ୍ଚମ ପ୍ରଶ୍ନ, ଦ୍ୱିତୀୟ ଥର ପାଇଁ କେଉଁ ରାଷ୍ଟ୍ରପତି ନିଜ କାର୍ଯ୍ୟ ପ୍ରକୋଷ୍ଠ ବା ଅଫିସ ଗୃହରେ ପ୍ରାଣତ୍ୟାଗ କରିଥିଲେ? Option A Zail Singh, option B V V Giri, option C Zakir Hussain, option D Fakhruddin Ali Ahmed. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଫଖରୁଦ୍ଦିନ ଅଲି ମହମ୍ମଦ। ବର୍ତ୍ତମାନ ଷଷ୍ଠ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ହେବା ପାଇଁ ଅତି କମରେ କେତେ ବୟସ ହୋଇଥିବା ନିହାତି ଆବଶ୍ୟକ? ଅପସନ୍ ଏ 25 ବର୍ଷ, ଅପସନ୍ ବି 35 ବର୍ଷ, ଅପସନ୍ ସି 30 ବର୍ଷ ବା ଅପସନ୍ ଡି 21 ବର୍ଷ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି 35 ବର୍ଷ। ବର୍ତ୍ତମାନ ସପ୍ତମ ପ୍ରଶ୍ନ, ନିମ୍ନ ରାଷ୍ଟ୍ରପତିମାନଙ୍କ ମଧ୍ୟରୁ କେଉଁ ରାଷ୍ଟ୍ରପତି ଉପରାଷ୍ଟ୍ରପତି ଭାବେ କାର୍ଯ୍ୟ କରିନାହାନ୍ତି? Option A Zakir Hussain, option B V V Giri, option C Pranab Mukherjee या फिर ଅପସନ୍ ଡି ଏପିଜେ ଅବଦୁଲ କଲାମ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଏପିଜେ ଅବଦୁଲ କଲାମ। ବର୍ତ୍ତମାନ ଅଷ୍ଟମ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ କେଉଁ ରାଷ୍ଟ୍ରପତି ବିହାର ରାଜ୍ୟର ରାଜ୍ୟପାଳ ଭାବେ କାର୍ଯ୍ୟରତ ଥିଲେ? Option A Pranab Mukherjee, option B Pratibha Devi Singh Patil, option C K R Narayan, option D Ramnath Kovind. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ରାମନାଥ କୋବିନ୍ଦ। ବର୍ତ୍ତମାନ ନବମ ପ୍ରଶ୍ନ, ଭାରତରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷର ହୋଇଥାଏ? ଅପସନ୍ ଏ 5 ବର୍ଷ, ଅପସନ୍ ବି 6 ବର୍ଷ, ଅପସନ୍ ସି 3 ବର୍ଷ, ଅପସନ୍ ଡି 4 ବର୍ଷ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 5 ବର୍ଷ। ବର୍ତ୍ତମାନ ଦଶମ ପ୍ରଶ୍ନ, କେଉଁ ରାଷ୍ଟ୍ରପତିଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଏ? Option A APJ Abdul Kalam, option B doctor Rajendra Prasad, option C doctor Sarvepalli Radhakrishnan ବା ଅପସନ୍ ଡି ଏମାନଙ୍କ ମଧ୍ୟରୁ କୌଣସିଟି ବି ନୁହଁ।
ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସର୍ବପଲ୍ଲୀ ରାଧାକୃଷ୍ଣନ। ସେ ଆମ ଭାରତର ପ୍ରଥମ ଉପରାଷ୍ଟ୍ରପତି ହେବା ସହ ଦ୍ୱିତୀୟ ରାଷ୍ଟ୍ରପତି ମଧ୍ୟ ଥିଲେ। ତାଙ୍କ ଜନ୍ମଦିବସକୁ ଗୁରୁ ଦିବସ ଭାବେ ପାଳନ କରାଯାଏ। ପୁରା ଭିଡ଼ିଓଟି ଦେଖିଦେବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଶେଷ ପ୍ରଶ୍ନ, ବର୍ତ୍ତମାନ 2022 ଠାରୁ କେଉଁ ରାଷ୍ଟ୍ରପତି କାର୍ଯ୍ୟକାଳ ଗ୍ରହଣ କରିଛନ୍ତି? ଏହାର ଉତ୍ତର ବହୁତ ସହଜ, ଆପଣ ସମସ୍ତେ ନିଶ୍ଚୟ ଦେଇପାରିବେ। ଦେବାକୁ ଚେଷ୍ଟା କରିବେ କମେଣ୍ଟ ସେକ୍ସନରେ, ମୁଁ ନିଶ୍ଚୟ ହାର୍ଟ ଦେବି। Thanks for watching.